ଅପୂର୍ବ ଭାବ ଭିତରେ ବଡ଼ଦାଣ୍ଡ ମଧ୍ୟ, ସିଂହଦ୍ୱାର ମଧ୍ୟ, ସମସ୍ତେ ଗୋଟେ ଦିବ୍ୟ ଭାବ ଭିତରେ ଅଛନ୍ତି। ଏବଂ ବର୍ତ୍ତମାନ ଆମେ ଆମ ପାଖରେ ଯିଏ ଆସିକରି ପହଞ୍ଚିଛନ୍ତି ସେ ହେଉଛନ୍ତି ମହାପ୍ରଭୁଙ୍କର ସେବକ। ଆପଣମାନେ ଯାହାଙ୍କୁ ପ୍ରତ୍ୟେକ ଦିନ ପତାକା ଲାଗିର ଯେଉଁ ଦିବ୍ୟ ଦର୍ଶନ ଆପଣମାନେ କରନ୍ତି ଜୟ ଜଗନ୍ନାଥ ଟିଭିର ଅପରାହ୍ନ ସମୟରେ, ସେଇ ପତାକା ଲାଗିର ସେବାକୁ ଯିଏ ସମ୍ପାଦନ କରିଥାନ୍ତି ଆମ ପାଖରେ ଉପସ୍ଥିତ ଆଜି ଅଛନ୍ତି ଡକ୍ଟର ଶରତ ମହାପାତ୍ର ମହାଭାଗ, ଭକ୍ତ ସେବକ। ତାଙ୍କର ମୁଖାରବିନ୍ଦରୁ, ତାଙ୍କ ମୁଖରୁ କିଛି ଦ୍ୱିପଦ ଶୁଣିବା, ସ୍ୱାଗତ କରିବା ଆଜ୍ଞା। ସ୍ୱାଗତ କରୁଛୁ ଆଜ୍ଞା ଜୟ ଜଗନ୍ନାଥ ଟିଭିକୁ। ଆଜି ମହାପ୍ରଭୁଙ୍କର ନବଯୌବନ ଦର୍ଶନ, କ'ଣ କହିବେ ଆଜ୍ଞା?
ମହାପ୍ରଭୁଙ୍କର ନବଯୌବନ ଦର୍ଶନ, ମହାପ୍ରଭୁଙ୍କର ଉଭା ଯାତ୍ରା ବା ଯେଉଁଦିନ ପ୍ରାକଟ୍ୟ ହେଇଥିଲେ ମହାପ୍ରଭୁ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ସମ୍ମୁଖରେ, ସେ ଯାତ୍ରା କାଳକ୍ରମେ ନବଯୌବନ ମହାପ୍ରଭୁ ଯେହେତୁ ଆପଣମାନେ ଜାଣିଛନ୍ତି 15 ଦିନ ଧରି ଅନବସରରେ ରହିଥିଲେ, ଶରୀରର ଉପଚାର ଚାଲିଥିଲା, ଆୟୁର୍ବେଦ ପଦ୍ଧତି ଚିକିତ୍ସା ପଦ୍ଧତି ଦ୍ୱାରା ମହାପ୍ରଭୁ ବିଭିନ୍ନ ପ୍ରକାର ଉପଚାର ନେଉଥିଲେ। ଆଜି ଯେହେତୁ ଜଗତ ଜନଙ୍କୁ ମହାପ୍ରଭୁ ଦର୍ଶନ ଦେଉଛନ୍ତି, ସେ ଗୋଟେ ଭିନ୍ନ ଦର୍ଶନ। ମହାପ୍ରଭୁ ଆଜି ଆଉ ରତ୍ନ ସିଂହାସନରେ ବସିନାହାନ୍ତି, ଚକା ବୈଠି ଅଣସର ବେଦୀ ଉପରେ ମହାପ୍ରଭୁ ଦର୍ଶନ ଦେଉଛନ୍ତି। ତେଣୁ ଅତ୍ୟନ୍ତ ବିଶାଳକାୟ ପ୍ରକାଣ୍ଡ ଶରୀର ତାଙ୍କର। ସମସ୍ତ ଭକ୍ତମାନେ ସାହାଣ ମେଲାରେ ମହାପ୍ରଭୁଙ୍କର ନିକଟରୁ ମାତ୍ର 3 ଫୁଟ ଦୂରରୁ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଏବଂ ଆଜିର ଯେଉଁ ଦର୍ଶନ, ଯାହାକି ବାମଦେବ ସଂହିତା ନୀଳାଦ୍ରି ମହୋଦୟର ବର୍ଣ୍ଣନା ଅନୁସାରେ ଯେଉଁ ଭକ୍ତମାନେ ଆଜି ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ, ଗରୁଡ଼ ସ୍ତମ୍ଭ ପଛଆଡ଼ୁ ହଉ, ନାଟମଣ୍ଡପରୁ ହଉ ବା ଅତି ନିକଟରୁ ହଉ, ମହାପ୍ରଭୁଙ୍କୁ ଆଜି ଯେଉଁ ଭକ୍ତ ଦର୍ଶନ କରିବେ ସିଏ ସୁର ଦୁର୍ଲଭ ପଦବୀର ଅଧିକାରୀ ହେବେ। ସୁର ଦୁର୍ଲଭ ପଦବୀ କ'ଣ? ସୁରପତି ଅର୍ଥାତ୍ ଇନ୍ଦ୍ର। ଇନ୍ଦ୍ରଙ୍କୁ ଯିଏ ଇନ୍ଦ୍ରପଦ ଦେବା ବାଲା ସିଏ ହେଉଛନ୍ତି ସେଇ କାଳିଆ ସାଆନ୍ତ। ସେଥିପାଇଁ ଇନ୍ଦ୍ର ପ୍ରତ୍ୟେକ ଦିନ ଯୋଡ଼ ହସ୍ତରେ ମହାପ୍ରଭୁଙ୍କୁ ବଡ଼ ସିଙ୍ଗାର ସମୟରେ ଦର୍ଶନ କରିବାକୁ ଆସିଥାନ୍ତି। ତେଣୁ ସୁରାଣା ମପି ଦୁର୍ଲଭମ ଯେଉଁ ପଦ ଅଛି, ଶଙ୍କର ଭଗବାନଙ୍କୁ କୈଳାସ ଶିଖରରେ ଯିଏ ନେଇକରି ବସେଇଛନ୍ତି, ବ୍ରହ୍ମାଙ୍କୁ ବ୍ରହ୍ମପଦରେ ଅଭିଷିକ୍ତ ଯିଏ କରିଛନ୍ତି, ତେଣୁ ଭକ୍ତମାନେ ତାଙ୍କୁ ଯଦି ଆଜି ଦିନରେ ଦର୍ଶନ କରିବେ, ଆଜିକା ଦିନରେ ବଡ଼ ବଡ଼ ପଦବୀ ଯେଉଁ ରହିଛନ୍ତି, ଯେଉଁମାନେ ବିଶିଷ୍ଟ ପଦବୀର ଅଧିକାରୀ, ସେ ପଦବୀ କିଏ ଦେଉଛନ୍ତି? ସେଇ ମହାପ୍ରଭୁ କାଳିଆ ସାଆନ୍ତଙ୍କର କୃପାରେ ହିଁ ଲାଭ ହେଉଛି। ତେଣୁ ଅନେକ ଐଶ୍ୱର୍ଯ୍ୟ ପ୍ରଦାନ କରିବେ, ସାଯୁଜ୍ୟ ମୁକ୍ତି ଲାଭ କରିବେ ପରକାଳରେ, ଏବଂ ମହାପ୍ରଭୁ ଇହକାଳରେ ଅତ୍ୟନ୍ତ ସୁଖ ପ୍ରଦାନ କରିବେ। ଏବଂ ଶରୀରରେ କୌଣସି ପ୍ରକାର ତ୍ରିତାପ ଜନିତ ଯେଉଁ ଆଧି ଦୈବିକ, ଆଧି ଭୌତିକ, ଆଧ୍ୟାତ୍ମିକ ଏ ବ୍ୟାଧି ଗୁଡ଼ିକ ମଧ୍ୟ ରହିବନି, କାହିଁକିନା ମହାପ୍ରଭୁ ହେଉଛନ୍ତି ଆଜି ନବ ଯୌବନକୁ ପ୍ରାପ୍ତ ହୋଇଛନ୍ତି। ତେଣୁ ନବ ଯୌବନ ବେଶରେ ମହାପ୍ରଭୁଙ୍କୁ ଆଜି ଯେଉଁ ଭକ୍ତ ଦର୍ଶନ କରିବ, ମହାପ୍ରଭୁ ତାର ସମସ୍ତ ମନସ୍କାମନାକୁ ପୂର୍ଣ୍ଣ କରିବେ। ସେଥିପାଇଁ ଲକ୍ଷ ଲକ୍ଷ ଭକ୍ତଙ୍କର ସୁଅ ଛୁଟୁଛି ବର୍ତ୍ତମାନ ଶ୍ରୀମନ୍ଦିର ଭିତରକୁ। ଅତ୍ୟନ୍ତ ଶୃଙ୍ଖଳିତ ଭାବରେ ଭକ୍ତମାନେ ସାହାଣ ମେଲା ଦର୍ଶନ କରି ବେହେରଣ ଦ୍ୱାର ବାଟ ଦେଇକରି ପ୍ରସ୍ଥାନ କରୁଛନ୍ତି। ଆମେ ମଧ୍ୟ ଆଜି ଆସିକରି ମହାପ୍ରଭୁଙ୍କୁ ଦୂରରୁ ଦର୍ଶନ କଲୁ, କି ସୁନ୍ଦର ସିଏ ଦେଖାଯାଉଛନ୍ତି। ଚକା ବୈଠି ପରେ ଶୋଭା ତହିଁକି କି ଉପମା ଦବା ବୋଲି କୁହାଯାଇଛି। ବିଶାଳ କାୟ ଅଣସର ପିଣ୍ଡି ଚକା, ଯୋଉଠିକି ମାତ୍ର 2 ଦିନ ବା 1 ଦିନ, ଏ ବର୍ଷ ଗୋଟିଏ ଦିନ ଆଜି ଉଭା ହେଇଛନ୍ତି ମହାପ୍ରଭୁ। ରାତି ପାଇଲେ ମହାପ୍ରଭୁଙ୍କର ଶ୍ରୀଗୁଣ୍ଡିଚା ଯାତ୍ରା। ଅଣସର ଘରେ ଥିଲ ଆଜି ବାହାର ହେଲ, ତ୍ରିଭଙ୍ଗୀ ଭଙ୍ଗୀ କରି ଚାହୁଁଛ ଚାହୁଁଛ ଚାହୁଁଛ। ଏଇଭଳି ଭାବରେ ରଚନା କରୁଛନ୍ତି ଭକ୍ତମାନେ। ଉଦାତ୍ତ କଣ୍ଠରେ ଦୁଇ ହାତ ଟେକିକିରି ଶରଣାପନ୍ନ ହଉଛନ୍ତି। ଦେବତା, ଦାନବ, ଗନ୍ଧର୍ବ, କିନ୍ନର, ଯକ୍ଷ, ନର ସମସ୍ତଙ୍କର ସୂକ୍ଷ୍ମାତି ସୂକ୍ଷ୍ମ ଶରୀରରେ ସବୁ ସୁଅ ଛୁଟିଛି ମହାପ୍ରଭୁଙ୍କର ସେ ଅଲଭ୍ୟ ଦର୍ଶନ କରିବା ପାଇଁ। ଆମେମାନଙ୍କୁ ମଧ୍ୟ ମହାପ୍ରଭୁ କୃତାର୍ଥ କରିଛନ୍ତି ତାଙ୍କର ସେବାକାରୀ ବା ସେବକ କୂଳରେ ଜନ୍ମ ଦେଇକିରି। ତେଣୁ ମହାପ୍ରଭୁଙ୍କର ଏଇ ଦିବ୍ୟ ଦର୍ଶନକୁ ଆମେ ପ୍ରଥମେ ଆସିକିରି ଚକ୍ଷୁ ବା ଚର୍ମ ନେତ୍ରରେ ମହାପ୍ରଭୁଙ୍କର ସେ ଦର୍ଶନ ସାରିକିରି ଏଠାକୁ ଆସିଛୁ। ମହାପ୍ରଭୁଙ୍କର ପାଦ ପଦ୍ମରେ ନିବେଦନ କରୁଛୁ ଯେ ମହାପ୍ରଭୁ ଆପଣ ନବଯୌବନ ପ୍ରାପ୍ତ ହୋଇଛନ୍ତି। ଆମ ଉତ୍କଳ ଭୂମିରେ ଯେତେ ଲୋକ ଦାରିଦ୍ର୍ୟ, କଷାଘାତ, ବିଭିନ୍ନ ପ୍ରକାର ପୀଡ଼ାରେ ପୀଡ଼ିତ ଅଛନ୍ତି, ଜ୍ୱରାକ୍ରାନ୍ତ ହୋଇଛନ୍ତି, ବିଭିନ୍ନ ପ୍ରକାର ଶରୀରରେ ବ୍ୟାଧି ଆଧି ବ୍ୟାଧି ରହିଛି, ଆପଣଙ୍କର ଅମୃତ ଦୃଷ୍ଟିରେ ସେଗୁଡ଼ିକ ଦୂର ହଉ ମହାପ୍ରଭୁ। ଏତିକି ଆପଣଙ୍କର ପାଦାର ବିନ୍ଦରେ ପଦ୍ମପାଦରେ ଏ ଅକିଞ୍ଚନର କାମନା।
ସ୍କନ୍ଦ ପୁରାଣରେ ଦେବର୍ଷି ଆମର ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କୁ ବ୍ରହ୍ମା କହୁଛନ୍ତି, ଜଗନ୍ନାଥ ମହାପ୍ରଭୁଙ୍କର ସେବକଙ୍କର ଦର୍ଶନ ହେଇଗଲେ ମହାପ୍ରଭୁଙ୍କର ଦର୍ଶନ ହେଇଗଲା ସହିତ ସମାନ। ତେଣୁ ଦେଖନ୍ତୁ ଆଜି ମହାପ୍ରଭୁଙ୍କ ସେବକ ଆମ ସହିତ ଉପସ୍ଥିତ ଅଛନ୍ତି, କେତେ ସୁନ୍ଦର ଭାବରେ କହୁଥିଲେ, ଆପଣମାନେ ଶୁଣୁଥିଲେ। ଏଇଠି ଗୋଟେ ମୋ ମନକୁ ଗୋଟେ ପ୍ରଶ୍ନଟି ଆସୁଛି ଆଜ୍ଞା, ଯେ ପ୍ରତ୍ୟେକ ଦିନ ନୀଳଚକ୍ରରେ ପତାକା ଲାଗି ହେଇଥାଏ, ପ୍ରତ୍ୟେକ ଦିନ ନୂଆ ନୂଆ, ଆଜି ପତାକା କାଲିର ପତାକା ଆଜି ଓଲାଗି ହେଇକିରି ଅପରାହ୍ନ ସମୟରେ ନୂତନ ପତାକା ଲାଗିଥାଏ। ତ ମହାପ୍ରଭୁ ଗୁଣ୍ଡିଚା ମନ୍ଦିରକୁ ଯିବେ, ଗୁଣ୍ଡିଚା ଘରେ କ'ଣ ଠିକ୍ ଏହିପରି ନିୟମ ସେଠି ପାଳିତ ହେଇଥାଏ?
ଦେଖନ୍ତୁ, ନୀଳ ଚକ୍ରେ ହୋ ଦେଖ ଉଡୁଛି ବାନା ବୋଲି କୁହାଯାଏ। ଆସ ଆସ ବୋଲି ପାତକୀ ମାନଙ୍କୁ ଡାକୁଅଛି ପରା ସଙ୍ଗାତ ଅନା। ନୀଳଚକ୍ର ହେଉଛନ୍ତି ସ୍ୱୟଂ ଚକ୍ରନାରାୟଣ। ଯେତେ ଲୋକ ମାନସିକ କରିଥାନ୍ତି, ସେମାନେ ପତିତ ପାବନ ବାନା ମହାପ୍ରଭୁଙ୍କୁ ପ୍ରଦାନ କରିଥାନ୍ତି, ବିଭିନ୍ନ ସଙ୍କଟରୁ ଉଦ୍ଧାର ନିମନ୍ତେ, ବିଭିନ୍ନ କାର୍ଯ୍ୟରେ ସଫଳତା ନିମନ୍ତେ, ବା କୌଣସି ଲୋକ ମଧ୍ୟ ଆଦରରେ ଅତ୍ୟନ୍ତ ଖୁସିରେ ସହିତ ଚୁନରା ସେବକ କେମିତି ଚଢ଼ୁଛନ୍ତି, ତେଣୁ ସେଥିପାଇଁ ମଧ୍ୟ ପତାକାମାନ ଯାଚିଥାନ୍ତି, ବାନ୍ଧିଥାନ୍ତି। ପ୍ରତ୍ୟେକ ଦିନ ଶ୍ରୀମନ୍ଦିର ନୀଳଚକ୍ରରେ ହିଁ ପତାକା ବାନ୍ଧିବାର ବିଧାନ ଅଛି। ଯଦିଓ ମହାପ୍ରଭୁ ନବଦିନାତ୍ମକ ଯାତ୍ରାରେ ଜନ୍ମବେଦୀ ବା ଗୁଣ୍ଡିଚା ମଣ୍ଡପକୁ ପ୍ରସ୍ଥାନ କରିଥାନ୍ତି, ସେତେବେଳେ ମଧ୍ୟ ଭକ୍ତମାନେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ତାଙ୍କର ମାହାସୁଲୁ ବା ଫିସ୍ ଦାଖଲ କରିକିରି ବଡ଼ଦେଉଳ ନୀଳଚକ୍ରରେ ହିଁ ବାନା ବାନ୍ଧିଥାନ୍ତି। କାହିଁକିନା ବଡ଼ଦେଉଳ ନୀଳଚକ୍ରରେ ବାନା ବାନ୍ଧିବାର କାରଣ, ମହାପ୍ରଭୁ ମଧ୍ୟ ଗୋଟିଏ ଥରରେ କହିଛନ୍ତି, ତାଙ୍କର ମଧ୍ୟ ଉକ୍ତି ରହିଛି ଯେ ପ୍ରଳୟ କାଳ ଉପସ୍ଥିତ ହେଲେ ମଧ୍ୟ ନିଜର ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳ ତେଜିକିରି ସିଏ କେବେ ଯାଇନଥାନ୍ତି। ତେଣୁ ଇଏ ହେଉଛି ସେଇ ଯାତ୍ରା, ନବଦିନାତ୍ମକ ଯାତ୍ରା। ମହାପ୍ରଭୁଙ୍କର ଚତୁର୍ଦ୍ଧା ବିଗ୍ରହ ଯଦିଓ ଯାଇଛନ୍ତି, କିନ୍ତୁ ମାଧବ ଅଛନ୍ତି ଭିତରେ। ପଡ଼ିଯାତ୍ରୀ ମା ଲକ୍ଷ୍ମୀ ସାଆନ୍ତାଣୀ ଭୂଦେବୀ ଶ୍ରୀଦେବୀ ମଧ୍ୟ ସେଠାରେ ରହିଛନ୍ତି। ରତ୍ନ ସିଂହାସନରେ ମଧ୍ୟ ମହାପ୍ରଭୁଙ୍କର ଯେହେତୁ ନୀଳଚକ୍ର ହେଉଛନ୍ତି ସ୍ୱୟଂ ଚକ୍ରନାରାୟଣ, ତେଣୁ ପ୍ରତ୍ୟେକ ଦିନ ମାନସିକ ଭକ୍ତମାନେ ସେଠାରେ ପତାକା ବାନ୍ଧିବା ପାଇଁ ଦେଇଥାନ୍ତି। ବାନାବନ୍ଧା ଏଇଭଳି ଭାବରେ ନିତ୍ୟ ପ୍ରତିଦିନ ହୁଏ। ଆଉ ବାକି ରହିଲା ଆଡ଼ପ ମଣ୍ଡପ ବା ଗୁଣ୍ଡିଚା ମନ୍ଦିର। ଗୁଣ୍ଡିଚା ମନ୍ଦିରରେ ଯୋଉ ବାନା ଫରଫର ହେଇକିରି ଉଡୁଥାଏ ଦୁଇଟି ବା ତିନୋଟି, ସେଇ ଆମମାନଙ୍କର ଚୁନରା ସେବକଙ୍କ ପାଖରୁ ଲାଗି ହୋଇଥିବା ନୀଳଚକ୍ରରୁ ଓଲାଗି ହୋଇଥିବା ବାନାରୁ ଦୁଇ ତିନୋଟି ନେଇକିରି, ଯେହେତୁ ମହାପ୍ରଭୁ ଯୋଉଠି ଅବସ୍ଥାନ କରିଛନ୍ତି ବାନା ନ ଉଡ଼ିଲେ ଭୋଗ ଲାଗିପାରିବନି, ତେଣୁ ସେଠାରେ ଚୁନରା ସେବକ ଗୋଟିଏ ଦିନ ବାନା ବାନ୍ଧିଥାନ୍ତି। ମହାପ୍ରଭୁ ଯେତେବେଳେ ରଥାରୂଢ଼ ହେଇଥାନ୍ତି, ରଥରୁ ଆଡ଼ପ ବେଦୀକୁ ପହଣ୍ଡି ହେଇନଥାନ୍ତି, ତା ପୂର୍ବରୁ ଏଇ ଚୁନରା ସେବକମାନଙ୍କର କାର୍ଯ୍ୟ ଆଡ଼ପ ବେଦୀରେ ବା ସିଂହାସନରେ ଚାନ୍ଦୁଆ ବାନ୍ଧିବା କାର୍ଯ୍ୟ ଏବଂ ଗୁଣ୍ଡିଚା ମଣ୍ଡପର ଶୀର୍ଷ ଦେଶରେ ପତିତ ପାବନ ବାନା ବାନ୍ଧିବା କାର୍ଯ୍ୟ। ତେଣୁ ଏ କାର୍ଯ୍ୟକୁ ସେଠାରେ ସମାପନ କରିକିରି ସେମାନେ ଆସିଥାନ୍ତି। ଯୋଉ ବାନା କି ମହାପ୍ରଭୁଙ୍କର ବାହୁଡ଼ା ଦଶମୀ ବା ସନ୍ଧ୍ୟା ଦର୍ଶନ ପର୍ଯ୍ୟନ୍ତ ଯେତେ ନୀତିକାନ୍ତି ରହେ, ମହାପ୍ରଭୁ ପୁଣି ବାହୁଡ଼ା ରଥରେ ବାହୁଡ଼ିବା ପର୍ଯ୍ୟନ୍ତ ମଧ୍ୟ ଏବଂ ଆସନ୍ତା ବର୍ଷ ପର୍ଯ୍ୟନ୍ତ ସେ ବାନା ସେମିତି ଆଡ଼ପ ମଣ୍ଡପରେ ବା ଗୁଣ୍ଡିଚା ମନ୍ଦିରରେ ଉଡୁଥାଏ।
ତ ଆପଣମାନେ ଶୁଣୁଥିଲେ, ମନରେ ଯେଉଁ ଶଙ୍କା ଥିଲା ସେ ଶଙ୍କାର ନିଶ୍ଚିତ ଭାବରେ ସମାଧାନ ହେଇଯାଇଥିବ। ତ ଆଜ୍ଞା, ଆସନ୍ତାକାଲି ମହାପ୍ରଭୁଙ୍କର ରଥଯାତ୍ରା, ଅଗଣିତ ଜୟ ଜଗନ୍ନାଥ ଟିଭିର ଅଗଣିତ ଦର୍ଶକମାନଙ୍କୁ ଆପଣ କି ବାର୍ତ୍ତା ଦେବେ?
ମହାପ୍ରଭୁଙ୍କର ଘୋଷଯାତ୍ରା, ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ନୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର। ମହାପ୍ରଭୁ ପତିତମାନଙ୍କୁ ପାବନ କରିବା ଉଦ୍ଦେଶ୍ୟରେ, ପବିତ୍ର କରିବା ଉଦ୍ଦେଶ୍ୟରେ ତାଙ୍କୁ ଆଲିଙ୍ଗନ କରିକିରି ତାଙ୍କର ମୁଖାରବିନ୍ଦ ଅବଲୋକନ କରିବାର ଯେଉଁମାନେ ପତିତ, ଅର୍ଥାତ୍ ଶ୍ରୀମନ୍ଦିର ଆଭ୍ୟନ୍ତରକୁ ପ୍ରବେଶ କରିବାକୁ ଅନୁମତି ନାହିଁ, ବିଦେଶୀମାନେ, ବିଧର୍ମୀମାନେ, ନନ୍ ହିନ୍ଦୁ ଯେଉଁମାନେ ରହିଛନ୍ତି, ସେ ସମସ୍ତଙ୍କୁ ମହାପ୍ରଭୁ କୋଳେଇ ନେବା ପାଇଁ, ଦର୍ଶନ ଦେବା ପାଇଁ ଏ ଯାତ୍ରା ଭିଆଇଛନ୍ତି। ତେଣୁ ସେଇ ଯାତ୍ରାକୁ ସାରା ବିଶ୍ୱବାସୀ ବର୍ତ୍ତମାନ ଚାହିଁ ରହିଛନ୍ତି। ମହାପ୍ରଭୁ କାଳିଆ ସାଆନ୍ତ କେତେବେଳେ ଖେଚେଡ଼ି ଭୋଗ ଖାଇକିରି ଚକା ବୈଠି ଛାଡ଼ିକିରି ଧାଡ଼ି ପହଣ୍ଡିରେ ଆସି ରଥାରୂଢ଼ ହେବେ, ଥାଳି ମାରିଦେଲେ ଥାଳି ଚାଲିଯିବ, ବଡ଼ଦାଣ୍ଡ ଏଇଭଳିଆ ଲୋକାରଣ୍ୟ ହବ। ମହାପ୍ରଭୁଙ୍କୁ ପୃଷ୍ଠଭାଗରୁ ଚାର ଉପରେ ଯେତେବେଳେ ଚଢୁଥିବେ ରାଘବ ଦାସର ଟାହିଆକୁ ହଲେଇ ହଲେଇ, ସେତେବେଳେ ମଧ୍ୟ ଟିକେ ନାକୁ ନଜରରେ କେମିତି ପଡ଼ିଯାଆନ୍ତେ, ମହାପ୍ରଭୁଙ୍କର ପିଠି ପଟୁ ଦର୍ଶନ କରି ଅନେକ ଭକ୍ତ ମଧ୍ୟ ପ୍ରତ୍ୟାବର୍ତ୍ତନ କରିବେ ସ୍ୱ ସ୍ୱ ସ୍ଥାନକୁ। ସେ ଯାହା ହଉନା କାହିଁକି, ଯେତେ ଭକ୍ତ ଯେତେ ଲୋକାରଣ୍ୟ ହଉଛନ୍ତି, ସମସ୍ତେ ଯିଏ ଶକ୍ତି ସମ୍ପନ୍ନ ଅଛନ୍ତି, ଯିଏ ସ୍ୱଚ୍ଛଳ ଅଛନ୍ତି, ମହାପ୍ରଭୁଙ୍କ ପାଇଁ ଯେଉଁମାନେ ଯୁବକ, ଯେଉଁମାନେ ସ୍ୱାସ୍ଥ୍ୟବାନ, ସେମାନେ ଆସିକିରି ମହାପ୍ରଭୁଙ୍କୁ ରଥାରୂଢ଼ ଅବସ୍ଥାରେ ଦର୍ଶନ କରନ୍ତୁ, ରଥର ରଜୁକୁ ମଧ୍ୟ ଟାଣନ୍ତୁ। ଆମେ ଗୋଟିଏ କଥା କହିବା, ଯେଉଁମାନେ ବୟୋବୃଦ୍ଧ ଲୋକ, ଯେଉଁମାନେ ବୟସ୍କ ବ୍ୟକ୍ତି, ଯେଉଁମାନେ ଶିଶୁ, ସେମାନେ ନିଜ ଘର ଭିତରେ ଆପଣଙ୍କର ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ମଧ୍ୟ ମହାପ୍ରଭୁଙ୍କର ଏଇ ଦର୍ଶନ ସୁବିଧାକୁ ଲାଭ କରିକିରି ଆପଣ ମଧ୍ୟ ସେଇ ଆଶୀର୍ବାଦକୁ ଲାଭ କରିବେ। ତେଣୁ ମହାପ୍ରଭୁ ଯେତେବେଳେ ବଡ଼ଦାଣ୍ଡରେ ଆସିକିରି ପହଞ୍ଚି ଯାଉଛନ୍ତି, ଆପଣମାନଙ୍କୁ ଆମର ଏଇ ବାର୍ତ୍ତା ରହିବ ଯେ ମହାପ୍ରଭୁ କାଳିଆ ସାଆନ୍ତ ଯିଏକି କୋଟିଏ ଓଡ଼ିଆଙ୍କର ମଉଡ଼ମଣି, କୋଟି କୋଟି ଓଡ଼ିଆ ନୁହନ୍ତି, ସମଗ୍ର ବିଦେଶ ସାରା ବିଶ୍ୱ ଚାହିଁ ବସିଛି କେତେବେଳେ ସେ କଳା କଳା ଦୁଇ ଡୋଳା ସହିତ ଚର୍ମ ଚକ୍ଷୁ ଯେତେବେଳେ ମିଶିଯିବ, ସେହି କଳା କଳା ଆଖି କେଡ଼େ ସୁନ୍ଦର ଦିଶୁଛି, ଶତଦଳ ପରେ କିବା ଭଅଁର ବସିଛି। ତେଣୁ ମହାପ୍ରଭୁ ଯେତେବେଳେ ଆସିବେ, ଧାଡ଼ି ପହଣ୍ଡିରେ ଆସିକିରି ପହଞ୍ଚିବେ, ରଥାରୂଢ଼ ହେବେ, ସେ ସମୟକୁ ସମସ୍ତଙ୍କର ଅପେକ୍ଷା, ଦେବତା, ଗନ୍ଧର୍ବ, କିନ୍ନର, ମନୁଷ୍ୟ, ନାଗଲୋକ ସମସ୍ତେ ଚାହିଁ ବସିଛନ୍ତି। ମଝିରେ ମଝିରେ ଦେବରାଜ ଇନ୍ଦ୍ର ମଧ୍ୟ ବଡ଼ଦାଣ୍ଡକୁ ଆଉ ଟିକିଏ ଗଲେ ସକାଳ ଧୂପ ସରିଲେ ବୋଧେ ରଥତ୍ରୟ ଆଜ୍ଞାମାଳ ପାଇକିରି ମହାପ୍ରଭୁଙ୍କ ସିଂହଦ୍ୱାରେ ଆସି ଉପସ୍ଥିତ ହେବେ। ତେଣୁ ବଡ଼ଦାଣ୍ଡକୁ ଧୋଇ ଲାଗିଛନ୍ତି ଇନ୍ଦ୍ର ଦେବତା। ତେଣୁ ସମସ୍ତଙ୍କର ଅପେକ୍ଷା ମହାପ୍ରଭୁଙ୍କର ସେ କମନୀୟ ଠାଣି ପହଣ୍ଡ ବିଜୟୀ ପହଣ୍ଡ ମଣୋହି କରିକିରି କେମିତି ରଥାରୂଢ଼ ହେବେ, ଜଗତ ଜନକୁ ଦର୍ଶନ ଦେବେ, ତାଙ୍କର ଆଶୀର୍ବାଦ, ତାଙ୍କର ଅବଲୋକନରେ ଏ ସାରା ବିଶ୍ୱ ବିଷ୍ଣୁକ୍ରାନ୍ତା ହେବ, ସେ ମୁହୂର୍ତ୍ତକୁ ଆମ ସମସ୍ତଙ୍କର ଅପେକ୍ଷା। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଦେବୁ ଆଜ୍ଞା ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକାଟି ଆପଣଙ୍କୁ ଦିଆଯାଉଛି ଆଜ୍ଞା। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଶୁଣୁଥିଲେ ଡକ୍ଟର ଶରତ ମହାପାତ୍ର ମହାଭାଗଙ୍କର ମୁଖାରବିନ୍ଦରୁ, ମହାପ୍ରଭୁଙ୍କର ଚୁନରା ସେବକ, ଧ୍ୱଜାବନ୍ଧା ସେବକଙ୍କର ମୁଖରୁ ଶୁଣୁଥିଲେ ଆପଣ।